Dear students, welcome to RSH Odia tutorial. ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆକାଶ କଇଁଛ, ଯାହାକି ମନୋଜ ଦାସ, ପ୍ରସିଦ୍ଧ ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ। ଏହା ତୁମର ସାହିତ୍ୟ ବହିର ଶେଷ ଗଳ୍ପଟିଏ। ଆଉ ପ୍ରଥମତଃ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଆଗାମୀ ବୋର୍ଡ଼ ପରୀକ୍ଷା ତୁମର ପାଇଁ, ସମସ୍ତଙ୍କ ପାଇଁ ଶୁଭ ଫଳପ୍ରଦ ହେଉ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ତାହେଲେ ଆମେ ଆଜି ପଢ଼ିବା ଆକାଶ କଇଁଛ, ମନୋଜ ଦାସଙ୍କ ଦ୍ୱାରା ରଚିତ। ତାହେଲେ ମନୋଜ ଦାସଙ୍କ ବିଷୟରେ କିଛି ଜାଣିନେବା। ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ଗାଳ୍ପିକ। କେବଳ ଆମର ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ତାଙ୍କର ଜଣେ ଗାଳ୍ପିକ ଭାବରେ, ଷ୍ଟୋରି ରାଇଟର ଭାବରେ ସେ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କର ପ୍ରସିଦ୍ଧ କାହାଣୀ ଗୁଡ଼ିକ ମଧ୍ୟରୁ ସମୁଦ୍ର କ୍ଷୁଧା, ଜୀବନ ସ୍ୱାଦ, ବିଷକନ୍ୟାର କାହାଣୀ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଯାହାକି ତୁମର ଏ ଯେଉଁ ପଢ଼ୁଛ ଆକାଶ କଇଁଛ ବା ପଢ଼ିବ, ତାହା ସଂଗୃହୀତ ହେଇଛି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂକଳନରୁ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବସତି, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ, ତାପରେ ଆଉ ରହିଲା କ'ଣ, ଅବଲୋକରା କାହାଣୀ ଇତ୍ୟାଦି ତାଙ୍କର ପ୍ରସିଦ୍ଧ ଗଳ୍ପ ସଂକଳନ ଗୁଡ଼ିକ। ସେ ଆମର ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି, ତୁମେ ଜାଣିଥିବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି, ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି, ସାହିତ୍ୟ ଭାରତୀ ସମ୍ମାନ ମଧ୍ୟ ପାଇଛନ୍ତି, ଅତିବଡ଼ି ଜଗନ୍ନାଥ ସମ୍ମାନ ମଧ୍ୟ ପାଇଛନ୍ତି। ବହୁ ପୁରସ୍କାରର ଅଧିକାରୀ ହେଉଛନ୍ତି କିଏ? ମନୋଜ ଦାସ। ତାହେଲେ ଆଜି ଆମେ ସେଇ ମନୋଜ ଦାସଙ୍କର ଗୋଟିଏ ଗଳ୍ପ, ଯାହାକି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀରୁ ସଂଗୃହୀତ, ସେ ଗଳ୍ପର ନାମ ହେଉଛି କ'ଣ ନା ଆକାଶ କଇଁଛ, ତା ବିଷୟରେ ଆଜି ପଢ଼ିବା। ତାହେଲେ ଦେଖ କ'ଣ କହୁଛନ୍ତି। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ତାହେଲେ ଦେଖ, ସରୋବର ସ୍ୱଚ୍ଛ ଥିଲା, ଯେଉଁ ପୋଖରୀ। ତାହେଲେ ଏଠି ଆମେ ଗୋଟିଏ କଇଁଛ, ତାହାରି କାହାଣୀ ବିଷୟରେ ପଢ଼ିବା। ସେ କଇଁଛର ନାଁ ହେଉଛି କ'ଣ ନା କମ୍ବୁଗ୍ରୀବ। ସରୋବର ଥିଲା ସ୍ୱଚ୍ଛ, ଏଥିରୁ ତୁମେ ବୁଝ, ଏବଂ ଉପତ୍ୟକା ଥିଲା ସବୁଜ, ଅର୍ଥାତ୍ କ୍ଲିନ୍। ଗୋଟିଏ ପୋଖରୀଟିଏ ଥିଲା, ସେ ପୁରା ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ପୋଖରୀଟିଏ, କ୍ଲିନ୍ ପୋଖରୀଟିଏ, ଏବଂ ତା ପାଖରେ ଯେଉଁ ଥିବା ଉପତ୍ୟକା ପଡ଼ିଆଟି, ତା କ'ଣ ଥିଲା ନା ସବୁଜ ପଡ଼ିଆ ଥିଲା, ଅର୍ଥାତ୍ ଘାସରେ ପରିପୂର୍ଣ୍ଣ ପଡ଼ିଆଟିଏ ଥିଲା। ତାହେଲେ କଇଁଛର ଗୋଟେ କଚ୍ଛପର ବସତି ପାଇଁ ଆଉ କ'ଣ ଆବଶ୍ୟକ? କିଛି ବି ଆବଶ୍ୟକ ନାହିଁ। ତାହେଲେ ସେ ସେଠି ପୋଖରୀରେ ବାସ କଲା, ବାହାରକୁ ଆସିଲା, ଯେତେବେଳେ ସବୁଜ ପଡ଼ିଆ ମାନେ ସେଠି ପୋକ ଜୋକ ଯାହାହେଲେ ବୁଲୁଥିବେ, ତାକୁ ଖାଇଲା, ନଚେତ ଘାସ ଖାଇଲା, ତାର ବୁଲିଲା, ତାପରେ ଆରାମସେ ଯାଇକି ପୁଣି ପୋଖରୀକୁ ଫେରିଗଲା। କିନ୍ତୁ ଏଠି ଯେଉଁ କଇଁଛଟି ଆମର ଥିଲା, ତା ନାଁ ହେଉଛି କ'ଣ ନା କମ୍ବୁଗ୍ରୀବ। ତାକୁ କିନ୍ତୁ ଏସବୁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। କେମିତି ସନ୍ତୁଷ୍ଟ କରିବ? କାରଣ ସେ ଥିଲା କ'ଣ ନା ଉଚ୍ଚାଭିଳାଷୀ। ତାର ସବୁବେଳେ ଅଭିଳାଷ ଉଚ୍ଚ, ପାଇବାର ଇଚ୍ଛା ଅଧିକ, ଅଧିକ ଜାଣିବାର ଇଚ୍ଛା, ଆଗ୍ରହ ଅଧିକ। ତେଣୁକରି କ'ଣ ନା ତାକୁ ଏଇ ଯେଉଁ ପରିବେଶ ଥିଲା, ସରୋବର ସ୍ୱଚ୍ଛ ଥିଲା ଏବଂ ଉପତ୍ୟକା ସବୁଜ ଥିଲା, ଯେଉଁଟା ନିହାତି ଆବଶ୍ୟକ ବା ଯାହା ହେଲେ ଜଣେ ସନ୍ତୁଷ୍ଟ ଭାବରେ ବଞ୍ଚିପାରିବ କଇଁଛଟି, କିନ୍ତୁ ତାକୁ ସେଇଟା ସନ୍ତୁଷ୍ଟ କରିପାରୁନଥିଲା, କାରଣ ସେ ଥିଲା ଉଚ୍ଚାଭିଳାଷୀ। ସେଇଟା ହିଁ ତୁମେ କ୍ଲିୟର ହେଇଯାଅ। ତାପରେ କ'ଣ କହୁଛନ୍ତି ଦେଖ ଲେଖକ, ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରେ। ଦିଗନ୍ତ ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ସେ ଦିଗର ଶେଷ ପର୍ଯ୍ୟନ୍ତ, ଦିଗର ଶେଷ ପର୍ଯ୍ୟନ୍ତ ସେ କ'ଣ କରୁଥିଲା ନା ନିଜର ଆଖି ମାନେ ଦେଖି ଦୃଷ୍ଟି ପ୍ରସାରିତ କରି, ଅର୍ଥାତ୍ ଆଖି ମେଲେଇକି ଦେଖି ସେ କ'ଣ କରୁଥିଲା ନା କେବଳ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। କାହିଁକି ନା ତାର ଆଶା ଉଚ୍ଚ ଥିଲା, ତାର ଅଭିଳାଷ ଉଚ୍ଚ ଥିଲା। ତେଣୁକରି କ'ଣ ନା ସେ ଚାହୁଁଥିଲା କେମିତି ଗୋଟିଏ ଜୀବ ଅନ୍ୟ କୌଣସି ପୋଖରୀ ହେଉ ଯେଉଁଠି ଭଲ ଥିବ, ୟାଠାରୁ ଅଧିକ ଭଲ ସେ ଚାହୁଁଥିଲା। କିଏ ନା କଚ୍ଛପ କମ୍ବୁଗ୍ରୀବ। ତାପରେ କ'ଣ ନା ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବର ମାନେ କେତେ ସ୍ୱଚ୍ଛତର ଓ ଉପତ୍ୟକା ମାନେ କେତେ ସବୁଜତର ହୋଇନଥିବ। ତାହେଲେ କ'ଣ କହୁଛି ନା ସେ ଭାବେ ଯେ ଦୂରର ପର୍ବତ ଶ୍ରେଣୀର ସେପାରିସ୍ଥ ସରୋବର ମାନେ କେତେ ସ୍ୱଚ୍ଛତର ଓ ଉପତ୍ୟକା ମାନେ କେତେ ସବୁଜତର ହୋଇନଥିବେ। ତାହେଲେ ଠିକ୍ କହୁଛି ଯେ ପାହାଡ଼ ସେପଟରେ, ଦୂରରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ସେପଟରେ ଯେଉଁ ସରୋବର ଅଛି ତାହା କେତେ ସ୍ୱଚ୍ଛତର। ଦେଖ ଏଠି ସ୍ୱଚ୍ଛ, ଏଠି ଲେଖା ହେଉଛି ସ୍ୱଚ୍ଛତର, ଅର୍ଥାତ୍ ତାଠୁ ଟିକେ ଅଧିକ ଭଲ। ସେମିତି ସବୁଜ, ଏଠି ଲେଖା ହେଲା ସବୁଜତର, ତାହେଲେ ମାନେ କ'ଣ ତାଠୁ ଆଉ ଟିକେ ଭଲ। ତାହେଲେ ଅର୍ଥାତ୍ କଚ୍ଛପର ଉଚ୍ଚାଭିଳାଷୀ ଥିଲା, ତେଣୁକରି କ'ଣ ନା ସେ ଯେଉଁଠି ଥିଲା ତାହା ଭଲ ହେଲେ ସୁଦ୍ଧା ସେ ସେଠି ସନ୍ତୁଷ୍ଟ ହେଇପାରୁନଥିଲା। କାହିଁକି ନା ତାର ଆହୁରି ଭଲ ଦରକାର, ଆହୁରି ଭଲ ଦରକାର। ବୁଝିପାରିଲ? ତାପରେ ଦେଖ, ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବା ହେତୁ ନିଜକୁ ଭାଗ୍ୟକୁ ଧିକ୍କାର ଦିଏ। ତାହେଲେ କ'ଣ ନା ସେ ବିହଙ୍ଗଟିଏ ପକ୍ଷୀଟିଏ ନ ହୋଇ ଗୋଟେ କଇଁଛ ହୋଇଥିବାରୁ ସେ ନିଜ ଭାଗ୍ୟକୁ ଧିକ୍କାର କରେ। ଏଇଟା ଆକ୍ଚୁଆଲି କ'ଣ ନା ଗୋଟେ ଏଇଠୁ ଆମେ ଏଇ ଗଳ୍ପ ମଧ୍ୟ ଆମେ ଶିକ୍ଷା କରିପାରିବା ଯେ ଅତି ଲୋଭ କଲେ କ'ଣ ହୁଏ ଏବଂ ନିଜର ଉପରେ ନିଜ ଉପରେ ଆୟତ୍ତ ନ ରଖିପାରିଲେ, ନିଜର ବାକ୍ୟ ଉପରେ ଆୟତ୍ତ ନ ରଖିପାରିଲେ କେମିତି ମୃତ୍ୟୁ ମୁଖରେ ପଡ଼ିବାକୁ ହୁଏ, ନିଜର କ୍ରୋଧ ଉପରେ ଆୟତ୍ତ ନ ରଖିପାରିଲେ କେମିତି ମୃତ୍ୟୁ ମୁଖରେ ପଡ଼ିବାକୁ ହୁଏ, ସେ କଥା ଏଠି ବୁଝିପାରିବା। କିନ୍ତୁ ଦେଖ, ସେ କ'ଣ ନା ଏଠି ଯେଉଁ ବିହଙ୍ଗଟିଏ ନ ହୋଇ ମାନେ କଚ୍ଛପଟେ ହୋଇଥିବା ନିଜ ଭାଗ୍ୟକୁ ଧିକ୍କାର କରୁଛି, ଏଥିରେ ଜାଣୁଛ ଯେ ସେ ଅତି ବ୍ୟଗ୍ରତାର ସହିତ ସେ ପାହାଡ଼ ସେପାରିସ୍ଥ ଜିନିଷକୁ ଜାଣିବାକୁ ଚେଷ୍ଟା କରୁଥିଲା ଏବଂ ସେ ସବୁବେଳେ ଅନ୍ୟ ସହିତ ନିଜକୁ ତୁଳନା କରୁଥିଲା ଏବଂ ବେଟର୍ ଚାହୁଁଥିଲା, ସବୁବେଳେ ଗୁଡ଼ରୁ ବେଟର୍କୁ ଯିବାକୁ ଚେଷ୍ଟା କରୁଥିଲା। କିଏ ନା କଚ୍ଛପ। ତାପରେ ଦେଖ, ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ। କେତେବେଳେ ଲତାପତ୍ର ଦେହରୁ ଶିଶିରଟିଏ ବିନ୍ଦୁରେ ଚାଟିଦିଏ ତ କେତେବେଳେ ପୁଣି ଘାସ ଫୁଲ ଚୋବାଇ ପକାଏ। କିନ୍ତୁ ଦୂରାନ୍ତର ଅଜଣାତାକୁ ଜାଣିବାର ପିପାସା ବଢ଼େ ସିନା କମେ ନାହିଁ। ତାହେଲେ କ'ଣ କହୁଛନ୍ତି ଦେଖ, ସମୟ ସମୟରେ କୂଳକୁ ଉଠିଯାଏ ସେ। କିଏ ନା କଇଁଛ। କୂଳକୁ ଉଠିଯାଏ କ'ଣ କରେ ନା ମୃଦୁ ସମୟ ଧୀର ସମୀରଣ ଧୀର ପବନରେ ଟିକେ ଚଲାବୁଲା କରେ। ତାପରେ କ'ଣ କରେ ନା କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ, ଅର୍ଥାତ୍ ଯେଉଁ ସବୁ ଘାସ ଅଛି କି ଲତାପତ୍ର ଅଛି ସେ ପଡ଼ିଆରେ, ସେ ଉପତ୍ୟକାରେ ଲାଗି ମାନେ ଅଛି, ତାଠି ପଡ଼ିଥିବା ଶିଶିର ବିନ୍ଦୁ ଟିକେ ଟିକେ ଚାଟିଦିଏ କେତେବେଳେ, ଏବଂ କେତେବେଳେ ଘାସ ଫୁଲ ଟିକେ ଚୋବାଇ ପକାଏ। ତାହେଲେ ପୁଣି କ'ଣ କରେ ନା କେତେବେଳେ ଜିଭ ବାହାର କରି ଘାସ ଫୁଲ ଟିକେ ଖାଇଦିଏ। ଏସବୁ କରିବା ଦ୍ୱାରା ତା'ର ଦୂରାନ୍ତର ବା ଦୂରରେ ଥିବା ଯେଉଁ ପାହାଡ଼ ବା ସେ ପାହାଡ଼ ସେପାରିସ୍ଥ ସରୋବର ଏସବୁ ଜାଣିବାର ପିପାସା ବଢ଼ିବ, ଏସବୁ ସେଇ ବିଷୟ ଜାଣିବାର ଇଚ୍ଛା ତା'ର ବଢ଼ୁଛି, କିନ୍ତୁ କେବେ ହେଲେ କମି ନାହିଁ। କେମିତି କମିବ? କାହିଁକି ନା ସେ ଥିଲା ଉଚ୍ଚାଭିଳାଷୀ, ତା ଜାଣିବାର ଆଗ୍ରହ ଥିଲା ଅଧିକ। ସେସବୁ କରେ ସନ୍ତୁଷ୍ଟ କରିବା ପାଇଁ ନିଜକୁ, କିନ୍ତୁ ସେ କେବେ ସନ୍ତୁଷ୍ଟ ହୋଇପାରେ ନାହିଁ। କାହିଁକି ନା ସେ ଥିଲା ଉଚ୍ଚାକାଂକ୍ଷୀ। ତାପରେ ଦେଖ ନେକ୍ସଟ ଯିବା। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନାରେ ଦେହରେ କିଭଳି ଅଜବ ଦୃଶ୍ୟ। ତାହେଲେ କ'ଣ ନା ଥରେ ଥରେ ସେ ଆଖି ବନ୍ଦ କରି ବିମୁଗ୍ଧ କଳ୍ପନାରେ ଦେଖେ ଭଳି କିଭଳି ଅଜବ ଦୃଶ୍ୟ। ତାହେଲେ କ'ଣ ନା ସେ ଆଖି ବନ୍ଦ କଲା ପରେ କ'ଣ ନା ସେ ତା ସ୍ୱପ୍ନକୁ ପାଖରେ ଦେଖେ ଏବଂ ସେ କ'ଣ ନା ବହୁତ କିଛି କିଛି ନୂଆ ଜିନିଷ ଭଳି ଭଳି ନୂଆ ଜିନିଷ କଳ୍ପନା କରେ। ଆମେମାନେ ମଧ୍ୟ ଯେତେବେଳେ ଆମେ ଦେଖୁ ମାନେ ବାହାର ଫରେନର୍ର ସୁଖ ସୁବିଧା ସୁଖ ସୌନ୍ଦର୍ଯ୍ୟ, ଯେତେବେଳେ ଆମେ ସ୍ୱପ୍ନରେ ଥରେ ଥରେ ଆମେ କ'ଣ ହଉ ନା ଆମେ ସ୍ୱପ୍ନରେ ଆମେ ଫରେନ୍ ପଳାଇଯାଉ। ଆମେ ଭାବୁ ସେଠି ଏମିତି ଥିବ, ସେ ଜାପାନ ଏମିତି ଡେଭଲପ୍ ହେଇସାରିଥିବ ଇଣ୍ଡିଆ ଠାରୁ, ଜାପାନୀ ମାନେ ଏମିତି ବଞ୍ଚୁଥିବେ, ତାଙ୍କ ପାଖରେ ଏତେ ବଢ଼ିଆ ସ୍ମାର୍ଟଫୋନ୍ ଥିବ, ତାଙ୍କ ପାଖରେ ଏତେ ବଢ଼ିଆ ଲାଇଫଷ୍ଟାଇଲ୍ ଥିବ, ଆମେ ଏମିତି କଳ୍ପନା କରୁ। ସେମିତି କଇଁଛ ମଧ୍ୟ କଳ୍ପନା କରେ। କ'ଣ କଳ୍ପନା କରେ ଦେଖ, ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରେ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟର ନର ଓ ବାନରଙ୍କ ମଧ୍ୟରେ ନାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ତାହେଲେ କ'ଣ ଦେଖେ ସେ? ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଅନଲାଇନ୍ କରିବ ବହିରେ। ଗୀତ ବୋଲି ପାରୁଥିବା ଗଛଲତା, ତାହେଲେ କଇଁଚର କଳ୍ପନା ସୀମା ବାହାରେ ଥିଲା। ସେ କ'ଣ ଦେଖେ ନା ଗଛଲତା ଯେଉଁ ଅଛନ୍ତି ସେ ନା ଗୀତ ବୋଲି ପାରୁଛନ୍ତି। ଆଉ କ'ଣ ଦେଖେ ନା ମେଘମାଳା ଭିତରେ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ। ତାହେଲେ ଆଉ କ'ଣ ଦେଖେ? ମେଘମାଳାରୁ ଯେମିତି ଯେତେବେଳେ ବର୍ଷା ହେଉଛି, ସେ ବର୍ଷା ଡାଇରେକ୍ଟ କ'ଣ ନା ସାତଟା ରଙ୍ଗ ଥିବା ନଦୀମାନେ ଝରି ଆସୁଛନ୍ତି ବୋଲି ସେ ଦେଖେ। କିଏ? କଇଁଛ। ତାପରେ ଦେଖ ପୁଣି କ'ଣ କହୁଛି ନା ପ୍ରଶସ୍ତ ସନନ୍ଦରେ ଏକତ୍ରିତ ସ୍ୱନାମଧନ୍ୟ, ପ୍ରଶସ୍ତ ସନନ୍ଦ ଅର୍ଥାତ୍ ଗୋଟେ ବଡ଼ ଜାଗାରେ ସ୍ଥାନରେ ଏକତ୍ରିତ ହୋଇଛନ୍ତି କ'ଣ ସ୍ୱନାମଧନ୍ୟ ନର ଏବଂ ବାନର ବର୍ଗ। ସେମାନଙ୍କ ଭିତରେ ଗୋଟେ ଯୁକ୍ତି ଚାଲିଛି, ତର୍କସଭା ଚାଲିଛି। କ'ଣ ନା ଲାଙ୍ଗୁଳର ଉପଯୋଗିତାକୁ ନେଇ ତର୍କସଭା ଚାଲିଛି। ଇଏ କେବେ ମାନବ ଆଉ ବାନରଙ୍କ ଭିତରେ ତର୍କସଭା ହେବ କି ନର ବାନରଙ୍କ ଭିତରେ ଲାଙ୍ଗୁଳର ଉପଯୋଗିତା ନେଇ? କିନ୍ତୁ ସେ ସବୁ ଏସବୁ କଳ୍ପନା କରେ, ଏସବୁ ଭାବେ ଯେ ପାହାଡ଼ ସେପଟରେ ଏମିତି ଗୋଟେ ଦୁନିଆ ଥିବ ବୋଲି। କିଏ ନା କଇଁଛ। ତାପରେ ଦେଖ ନେକ୍ସଟ ଯିବା। ପ୍ରତିବର୍ଷ ବର୍ଷା ଋତୁରେ ସମାଗତ ହେଲେ ସଙ୍କଟ ବିକଟ ନାମକ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ। ତାହେଲେ କ'ଣ କହୁଛି? ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ କ'ଣ ହୁଏ? ସମାଗତ ଅର୍ଥାତ୍ ମାନେ ପାଖେଇ ଆସେ, ସଙ୍କଟ ଆଉ ବିକଟ ଏ ଦୁଇ ଜଣ ନା ଦୁଇଟା ହଂସ କ'ଣ କରନ୍ତି ନା ସେ ସରୋବର ଆସି ପହଞ୍ଚୁଥିଲେ। ସେମାନେ କ'ଣ କରନ୍ତି ସରୋବରରେ ଆସିକି ଦେଖ ନା ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ପର୍ବତ ସେପଟରେ ଯେଉଁ ଗୋଟେ ବଡ଼ ସରୋବର ଅଛି, ସେ ସରୋବରକୁ ଯିବା ବାଟରେ ସେଠି ସେମାନେ କେତେ ସମୟ ନା ସପ୍ତାହେ, ଗୋଟିଏ ସପ୍ତାହ ବିଶ୍ରାମ କରୁଥିଲେ। କେଉଁଠି ନା କଇଁଛ ବା କଚ୍ଛପ ଯେଉଁ ସରୋବରରେ ଥିଲା ତାପରେ ଦେଖ, ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରେ। ତାହେଲେ କ'ଣ କହୁଛି? କମ୍ବୁଗ୍ରୀବ ସେମାନଙ୍କର ଆଗମନକୁ ଅପେକ୍ଷା କରିଥାଏ। କେଉଁମାନଙ୍କର? ସଙ୍କଟ ବିକଟ, ସେ ଦୁଇଟା ହଂସଙ୍କର ଆସିବା ବାଟକୁ କମ୍ବୁଗ୍ରୀବ ସେମିତି ଚାହିଁକରି ରହିଥାଏ। କାହିଁକି ଚାହିଁକରି ରହିଥାଏ ଦେଖ, ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତାହେଲେ ହଂସ ଯୁଗଳ କଚ୍ଛପ ଯେଉଁ ଜାଣିବାକୁ ଚାହୁଁଛି, ଅନୁସନ୍ଧାନ କରିବାକୁ ଚାହୁଁଛି, ସେଇ ଇଚ୍ଛା ସମ୍ପର୍କରେ ସେମାନେ ଅବହିତ ଥିଲେ, ଅର୍ଥାତ୍ ଜାଣିଥିଲେ ବା ସେ ବିଷୟରେ ତାଙ୍କର ଗୋଟେ ଜ୍ଞାନ ଥିଲା ଯେ କଇଁଛର ଅଧିକ ଅଧିକ ଜାଣିବାର ଇଚ୍ଛା ଅଛି ଦୂର ଦୂରାନ୍ତର କଥା। ତେଣୁକରି କ'ଣ କଲା ନା, ତେଣୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତା'ର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାର କାର୍ପଣ୍ୟ କରୁନଥିଲେ। ତାହେଲେ କ'ଣ କହୁଛନ୍ତି ନା, ସେମାନେ କ'ଣ କରନ୍ତି ନା, ଦୂର ଦୂରାନ୍ତର କାହାଣୀ, ଯେହେତୁ ଏମାନେ ହଂସ, ଏମାନେ ଉଡ଼ିକରି ଯାଆନ୍ତି ଦୂର ଦୂରାନ୍ତରକୁ, ସେମାନେ କ'ଣ କରନ୍ତି ନା, କଇଁଛର ଯେଉଁ ଜାଣିବାର ଇଚ୍ଛା ଅଛି ଦୂର ଦୂରାନ୍ତ ବିଷୟରେ, ତାକୁ ସେଇ କାହାଣୀ ଶୁଣେଇକି ତାର ମନୋରଞ୍ଜନ କରିବା ପାଇଁ ଘଣ୍ଟେ 2 ଘଣ୍ଟା ସମୟ ଦେବାକୁ କେବେ କାର୍ପଣ୍ୟ କୁଣ୍ଠାବୋଧ କରୁନଥିଲେ। ତ ସେମାନେ ସବୁବେଳେ ତାକୁ ଘଣ୍ଟେ 2 ଘଣ୍ଟା ସମୟ ଦିଅନ୍ତି। କାହା ପାଇଁ ନା, ଦୂର ଦୂରାନ୍ତର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ପାଇଁ। ତାହେଲେ ଏଇଠୁ ତୁମେ ବୁଝିଗଲ ଯେ କଇଁଛ କାହିଁକି ଅପେକ୍ଷା କରୁଥିଲା, ତାଙ୍କଠାରୁ ଦୂର ଦୂରାନ୍ତର ବିଷୟରେ ଜାଣିବା ପାଇଁ, କେମିତି ସେପଟର ଜିନିଷ, ସେ ସରୋବର କେମିତିଆ, ସେ ଉପତ୍ୟକା କେମିତିଆ, ସେଠିକାର ସରୋବର କେମିତିଆ, ତା ଲୋକ ସେମିତି, ସେ ପରିବେଶ କେମିତିଆ, ଏଇସବୁ ବିଷୟ ଜାଣିବା ପାଇଁ ମାନେ କ'ଣ ନା ଆମର କମ୍ବୁଗ୍ରୀବର ଆଗ୍ରହ ଥାଏ। ତେଣୁକରି ସେ କ'ଣ ନା ହଂସମାନଙ୍କୁ ଆସିବାକୁ ଅପେକ୍ଷା କରି ରହିଥାଏ। ତାପରେ ଦେଖ, ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲେ। ତାହେଲେ ସେମାନଙ୍କ ଭିତରେ ଯେପର୍ଯ୍ୟନ୍ତ ବନ୍ଧୁତା ଘନିଷ୍ଠ ହୋଇନଥିଲା, ସେ ପର୍ଯ୍ୟନ୍ତ କମ୍ବୁଗ୍ରୀବ ସେ ସରୋବରକୁ ଯିବା କଥା କିଛି କହୁନଥିଲା। ଯେତେବେଳେ ତାଙ୍କ ଭିତରେ ଦୃଢ଼ୀଭୂତ ହେଇଯାଇଛି, ଦୃଢ଼ ହେଇଯାଇଛି ତାଙ୍କ ଭିତରେ ବନ୍ଧୁତା କଇଁଛ ଆଉ ସେ ହଂସଦୁଇଙ୍କ ଭିତରେ, ସେତେବେଳେ କ'ଣ କରିଛି ନା କମ୍ବୁଗ୍ରୀବ ସେମାନଙ୍କୁ କହିଛି ଯେ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ମୁଁ ଟିକେ ଯିବି। ତାଙ୍କ ଇଚ୍ଛା ପ୍ରକାଶ କରିଛି ଯେ ମୋର ବି ଟିକେ ସେପଟକୁ ଯିବାର ଇଚ୍ଛା ଅଛି। ତାହେଲେ ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକୋଶ ଯାଏ ପଥ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ରାଜି ହେଲେ। ତାହେଲେ କ'ଣ ହେଲା ନା ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ, ତାହେଲେ ଏଇ ଯେଉଁ ପ୍ରଶ୍ନ ସେ କହିଲା ଆକୁ କେମିତି ନେଇକି ଯିବେ, ନେବେ ଯେ କିନ୍ତୁ କେମିତି ନେଇକି ଯିବେ ସେ ସମ୍ପର୍କରେ ଟିକେ ସନ୍ଦେହ ଥିଲେ ମଧ୍ୟ ହଂସଦେବ କିନ୍ତୁ କହିଥିଲେ ନାହିଁ, ତାହେଲେ ଆମେ ଯଦି କମ୍ବୁଗ୍ରୀବ କହୁଛି ତାହେଲେ ଆମେ ଚେଷ୍ଟା କରିବା ତାକୁ କିଛି ବାଟ ଉଡ଼ାଇ ନେବା ପାଇଁ, ପରୀକ୍ଷା କରିବା କିଛି ବାଟ ନେଇକି। ଯଦି ଆମେ ଯେଉଁ ପ୍ଲାନ୍ କରିଛେ ସେ ପ୍ଲାନ୍ ଯଦି ଅଧା ବାଟ ଯାଏଁ ସକ୍ସେସ୍ ହେଲା, ତାହେଲେ ଆମେ ସେଇଭଳି କାମ କରି ତାକୁ ହଂସଦେବ ଭାବିଲେ କି ତାକୁ ନେଇଯିବେ କାହାକୁ, କମ୍ବୁଗ୍ରୀବକୁ ପାହାଡ଼ ସେପାରିସ୍ଥ ସରୋବରକୁ। ତାହେଲେ ଦେଖ କ'ଣ କଲେ, ତାହେଲେ ସଙ୍କଟ ବିକଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। ତାହେଲେ ଗୋଟିଏ କାଠି, ଲମ୍ବା କାଠି, କାଠିର ଗୋଟେ କ'ଣ ଗୋଟେ ପଟ ଭାଗକୁ ଧରିଲା ସଙ୍କଟ, ଆଉ ଗୋଟେ ପଟ ଭାଗକୁ ଧରିଲା ବିକଟ, କାଠିର ମଧ୍ୟ ଭାଗକୁ କାମୁଡ଼ିଲା କମ୍ବୁଗ୍ରୀବ। ତାହେଲେ ଦେଖ କେମିତି ଆଇଡ଼ିଆ ତାଙ୍କର, ଦୁଇ ପଟ ଦୁଇ ଜଣ ହଂସ କାମୁଡ଼ିଲେ, ମଝିରେ କଇଁଛ କାମୁଡ଼ି ଧରିଲା, ତ ଦୁଇ ପଟ ହଂସ ଯେତେବେଳେ ଉଡ଼ିବେ କଇଁଛ ଅବଭିୟସଲି ତାଙ୍କ ସହିତ ଉଠିକି ଉଡ଼ିବ। ବୁଝିପାରିଲ ନା ନାହିଁ? କେତେ ଇଜି ଅଛି ଦେଖ। କାହାଣୀଟା ମନୋହର ଦାସଙ୍କ କାହାଣୀ ସାଧାରଣତଃ ଏତେ ମାନେ ଜଟିଳ କାହାଣୀ ନୁହେଁ, କିନ୍ତୁ ତତ୍ତ୍ୱଭିତ୍ତିକ କାହାଣୀ, ଶିକ୍ଷଣୀୟ କାହାଣୀ ଗୁଡ଼ିକ। ତାପରେ ଦେଖ ସେମାନେ ଶୂନ୍ୟକୁ ଉଠିଲେ। ତାହେଲେ କ'ଣ ହେଲା ନା ସେମାନେ ଉଡ଼ିଲେ ଯେତେବେଳେ ଯେଉଁ କଇଁଛକୁ ଧରି ହଂସ ଦୁଇ ଜଣ। ତାପରେ କ'ଣ ହେଇଛି, ଏହି ପ୍ରଣାଳୀ ଅଧକ୍ରୋଶ ଅତିକ୍ରମ କରି ସେମାନେ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ତାହେଲେ ଏହି ପ୍ରଣାଳୀରେ ସେମାନେ କ'ଣ କଲେ ନା ଅଳ୍ପ ବାଟ ଯାଏ, ଅଧକ୍ରୋଶ ଗଲେ, ଅଧକ୍ରୋଶ ବାଟ ଯାଇକି ସେଠି ଏକ ଅନୁଚ୍ଚ, ମାନେ ଏତେ ଉଚ୍ଚ ନୁହେଁ, ଅଳ୍ପ କମ୍ ଉଚ୍ଚ ପାହାଡ଼ ଉପରେ ଆସି ରହିଗଲେ, ଅବତରଣ କଲେ, ଓହ୍ଲାଇଲେ। ପରୀକ୍ଷା ସଫଳ, ମୃଦୁହାସ ସହକାରେ ବ୍ୟକ୍ତ କଲା ବିକଟ। ତାହେଲେ ଏଠି ମନେ ରଖ, ଆକୁ ଅଣ୍ଡରଲାଇନ୍ ବି କର, କିଏ କହିଥିଲା ପରୀକ୍ଷା ସଫଳ ବୋଲି? କିଏ ନା ବିକଟ। ବିକଟ କହିଛି ଯେ ଆମେ ଯେଉଁ ପରୀକ୍ଷା କରୁଥିଲେ ଯେ କେମିତି ନେବା କଇଁଛକୁ, ସେ ପରୀକ୍ଷା ସଫଳ ହେଇଛି, ଆମେ ଏଇଭଳି ଭାବରେ ଉଡ଼େଇକି ନେଇପାରିବା କଇଁଛକୁ କେଉଁଠି, ପାହାଡ଼ ସେପାରିସ୍ଥ ସରୋବରକୁ। ତାହେଲେ ଦେଖ, ବନ ପର୍ବତ ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଥରେ ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ, ସଙ୍କଟ କମ୍ବୁଗ୍ରୀବ ଚିକାଇ। ତାହେଲେ ଦେଖ ବିକଟ କହିଲା କ'ଣ ନା ପରୀକ୍ଷା ସଫଳ। ସଙ୍କଟ କ'ଣ କହୁଛି? ସଙ୍କଟ କମ୍ବୁଗ୍ରୀବକୁ କ'ଣ ଚେତାଇଥିଲା ଯେ ଆମେ ବନ ପର୍ବତ ନଗର ଜନପଦ, ଜନପଦ ମାନେ ଜନବସତି ଦେଇ ଉଡ଼ିଯିବାକୁ ହେବ, ଶୂନ୍ୟରେ ଥିବା ଯାଏ ତୁମେ ମୁହଁ ଖୋଲିବ ନାହିଁ। କେମିତି ଦେଖ, ହଂସ ଯଦି ମୁହଁ ଖୋଲିଲେ କଇଁଛ ଗଳି ପଡ଼ିବ, କାହିଁକିନା ଗୋଟେ ପଟ ଇନବାଲାନ୍ସ ହେଇଯିବ, କଇଁଛ ଗଳି ପଡ଼ିବ ତଳକୁ। ସେମିତି କଇଁଛ ଯଦି ମୁହଁ ଖୋଲିଲା ତାହେଲେ ହଂସ ସିନା ଉଡ଼ି ପଳେଇବେ, କଇଁଛ କେମିତି ଉଡ଼ିବ? କଇଁଛ ଯୋଉଠି ପଡ଼ିବ ତା ସେ ତଳେ ହିଁ ପଡ଼ି ମରିଯିବ। ତେଣୁକରି କ'ଣ ନା ସଙ୍କଟ କଇଁଛକୁ ଚେତେଇ ଦେଉଛି ଯେ କ'ଣ ନା ଯେପର୍ଯ୍ୟନ୍ତ ଆମେ ଆକାଶରେ ଉଡ଼ୁଛେ ସେ ପର୍ଯ୍ୟନ୍ତ ତୁମେ ମୁହଁ ଖୋଲିବ ନାହିଁ। ଆମକୁ ବର୍ତ୍ତମାନ ପାହାଡ଼ ପର୍ବତ ନଦ ନଦୀ ମଣିଷ ବସତି ନଗର ରାଜ୍ୟ ଏସବୁ ଦେଇକି ଯିବାକୁ ପଡ଼ିବ। ତେଣୁକରି ଶୂନ୍ୟରେ ଥିବା ଯାଏ ତୁମେ କେବେ ହେଲେ ପାଟି ଖୋଲିବ ନାହିଁ। ଯଦି ପାଟି ଖୋଲିବ ତାହେଲେ କ'ଣ ହେବ ନା ପଡ଼ିକି ତଳେ ମରିଯିବ। ସେ କଥା ସୂଚାଇ ଦେଇଛି କିଏ? ସଙ୍କଟ। କାହାକୁ? କମ୍ବୁଗ୍ରୀବକୁ। କମ୍ବୁଗ୍ରୀବ କିନ୍ତୁ କ'ଣ ନା ଏତେ ଉତ୍ସାହିତ ଅଛି ଯେ ସେ କ'ଣ କହୁଛି ଦେଖ, ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। କଚ୍ଛପ ଯେତେବେଳେ ଉଡ଼ୁଥିଲା ତାକୁ ମଜା ଲାଗୁଛି, ସେ ଉଡ଼ିକି ପଳେଇବ ସେପଟୁ ବୋଲି। ସେ କହୁଛି ଏଇଭଳିଆ ସାମାନ୍ୟ କଥା କହିବା ପାଇଁ ଓହ୍ଲେଇବା କ'ଣ ଦରକାର ଥିଲା?
ସେ କିନ୍ତୁ ବୁଝିପାରୁନାହିଁ ଯେ ଯଦି ସେମାନେ ଆକାଶ ପଥରେ ସେ କଥା କହିଥାନ୍ତେ, ତାର ଅବସ୍ଥା କ'ଣ ହେଇଥାନ୍ତା। ତେଣୁକରି ଦେଖ କ'ଣ କହୁଛି, ଅବତରଣ ନକରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ହଂସମାନେ ମନେ ପକାଇଦେଲେ। ତାହେଲେ ହଂସ ଦୁଇ ଜଣ କ'ଣ ତାକୁ ମନେ ପକାଇ ଦେଇଛନ୍ତି, ଯଦି ଆମେ ଅବତରଣ ନ ଓହ୍ଲେଇକି ତୁମକୁ ଆକାଶରେ ଏଇ କଥା କହିଥାନ୍ତୁ, ତାହେଲେ ତୁମର ଅବସ୍ଥା ବି ଶୋଚନୀୟ ହେଇଥାନ୍ତା, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ତୁମେ ଯାଇପାରିଥାନ୍ତ। କାହିଁକି? ଯଦି ଆମେ ଆକାଶ ମାର୍ଗରେ କଥା କହିବୁ, ତାହେଲେ ବାଡ଼ି ଖସିଯିବ ଆମ ପାଟିରୁ କାଠି, ତାପରେ କଇଁଛ ତଳେ ପଡ଼ି ମରିଯିବ, ହଂସମାନେ ସିନା ଉଡ଼ିଯିବେ ଆକାଶରେ। ସେ କଥା ତାକୁ ସୂଚାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଉଛି ଦେଖିବା। କମ୍ବୁଗ୍ରୀବ ସେ କୈଫତ ଶୁଣୁନଥିଲା। କମ୍ବୁଗ୍ରୀବ ସେ ଯେଉଁ କାରଣ ସବୁ ଶୁଣୁନଥିଲା। ବିସ୍ମୟ ଓ ପୁଲକରେ ସେ ଚତୁର୍ଦିଗ ନିରୀକ୍ଷଣ କରିଚାଲିଲା କରିଲାଗେ। ତାହେଲେ କ'ଣ ହେଇଛି ନା କେବଳ ଆଶ୍ଚର୍ଯ୍ୟ ଆଉ ଗୋଟେ ପୁଲକ ଚିତ୍ତ ଧରି, ଉନ୍ମାଦ ଚିତ୍ତ ଧରି ସେ କ'ଣ କରୁଥିଲା ନା ଚତୁର୍ଦିଗ କେବଳ ଦେଖୁଥିଲା। ତାଙ୍କର ସିଏ କହୁଥିବା କାରଣ କ'ଣ ସେ ସବୁ କିଛି ଶୁଣୁନଥିଲା। କିଏ? କଇଁଛ। ତାପରେ ଦେଖ, ପୁନର୍ବାର କାଠି ମଝିରେ ଦାନ୍ତ ବସାଇ ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବେ ମୋର ନାମ ଅମର ରହିବ। ତାହେଲେ କ'ଣ ହେଲା ନା ପୁଣି ସେ କାମୁଡ଼ିବା ପୂର୍ବରୁ, ଦାନ୍ତ ବସାଇବା ପୂର୍ବରୁ କଚ୍ଛପ କହିଦେଇଛି କ'ଣ ନା ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ, ମୁଁ ଏବେ ଇତିହାସର ପ୍ରଥମ କଚ୍ଛପ ଯିଏ ମହାକାଶ ଆକାଶରେ ଉଡ଼ିକି ଯାଉଛି ଏବଂ ମୋ ନାଁଟା ସେ କ'ଣ ନା ଅମର ହେଇକି ରହିବ ବୋଲି କଚ୍ଛପ କହୁଛି। ଅର୍ଥାତ୍ କଚ୍ଛପ ଟିକେ ଗର୍ବ ଅନୁଭବ କରୁଛି, ତା ଛାତି ଟିକେ କୁଣ୍ଢ ମୁଣ୍ଡ ହେଇଯାଉଛି ଫୁଲିକି, ସେ ଆକାଶରେ ଉଡ଼ୁଛି ବୋଲି। ତାପରେ କ'ଣ କହୁଛି ଦେଖ, ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସର ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ତାହେଲେ ହଂସମାନେ ଏଥରକ ସ୍ୱାଚ୍ଛନ୍ଦ୍ୟ ହେଇଗଲେ, ଅର୍ଥାତ୍ କ୍ଲିୟର ହେଇଗଲେ କି ହଁ ଠିକ୍ ଅଛି, କିଛି ଅସୁବିଧା ହେବ ନାହିଁ, ଆଉ କାହିଁକିନା ଆମର ପରୀକ୍ଷା ତ ସକ୍ସେସ୍ ହେଇଯାଇଛି, ଆମେ ଏବେ ଆକାଶ ଉଚ୍ଚ ଆକାଶ ଉଡ଼ିଲେ ମଧ୍ୟ ଆମର ଆଉ କିଛି ଅସୁବିଧା ହେବ ନାହିଁ। ତେଣୁକରି କ'ଣ ନା ହଂସମାନେ ଆତ୍ମବିଶ୍ୱାସ ସହିତ ଉପରକୁ ଉଠିଛନ୍ତି। ତାପରେ ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ତାହେଲେ ପବନ ଅନୁକୂଳ ଥିଲା, ଅର୍ଥାତ୍ ସେମାନେ ଯେଉଁ ଦିଗକୁ ଯାଉଥିଲେ ପବନ ତାଙ୍କ ପଛପଟେ ଥିଲା, ଅର୍ଥାତ୍ ତାଙ୍କର ସିଏ ପବନ ମଧ୍ୟ ସେଇ ଦିଗକୁ ବହୁଥିଲା। ତେଣୁକରି ପବନ ଅନୁକୂଳ ଥିଲା, ତାଙ୍କୁ ଟିକେ ମାନେ ଉଡ଼ିବାକୁ ହାଲକା ହେଉଥିଲା। ଯଦି ତାଙ୍କ ସାମ୍ନାରେ ପବନ ହେଇଥାନ୍ତା ଅପୋଜିଟ୍ ଦିଗରେ, ତାହେଲେ ସେମାନେ କ'ଣ ହେଇଥାନ୍ତା, ତାଙ୍କୁ ପବନକୁ କାଟିକି ଯିବାକୁ ଆଗକୁ ପଡ଼ିଥାନ୍ତା। କିନ୍ତୁ ପବନ ଯୁଆଡ଼େ ଯାଉଛି ସେମାନେ ମଧ୍ୟ ସେଇ ଦିଗରେ ଯାଉଛନ୍ତି, ତେଣୁକରି ତାଙ୍କୁ ସହଜ ହେଲା। ଆକାଶ ମଧ୍ୟ ମେଘମୁକ୍ତ ଥିଲା। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସାହି ବିଞ୍ଚି ହୋଇ ଭରିଲା ପରି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ତାହେଲେ କ'ଣ ହେଇଛି? ତେବେ ସୂର୍ଯ୍ୟାସ୍ତ ହୋଇଥିବା ସମୟରୁ କାଗଜ ଉପରେ ସାହି ବିଞ୍ଚି ହେଲା ପରି, ଅର୍ଥାତ୍ ଯେମିତି କାଗଜ ଉପରେ ଲେଖା ହୋଇଥାଏ କାଳି ବିଞ୍ଚି ହୋଇ ପଡ଼ିଥାଏ, ସେମିତି କ'ଣ ନା ପକ୍ଷୀମାନେ ଆକାଶରେ ପୁରା, ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟ ପକ୍ଷୀମାନେ କ'ଣ କରୁଛନ୍ତି ନା ବସାକୁ ଫେରୁଛନ୍ତି, ଅର୍ଥାତ୍ ଆକାଶରେ ପୁରା ପକ୍ଷୀମାନେ ଭରପୁର ଥିଲେ। ଘରଚଟିଆ ବତାସି ଭଳି ସାଧାରଣ ପକ୍ଷୀମାନେ ଅକଳ୍ପନୀୟ ଦୃଶ୍ୟ ବିମୂଢ଼ ପାଲଟିଯିବା ସ୍ଥଳେ ପାରା, ଚିଲ, ସମ୍ଭ୍ରାନ୍ତ ଅବସ୍ଥା ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବା ଶୁଣାଯାଉଥାଏ। ତାହେଲେ କ'ଣ ହେଉଛି ନା ପ୍ରଥମେ ଘରଚଟିଆ ଆଉ ବତାସୀମାନଙ୍କ ପକ୍ଷୀ ବୋଲି ଆମେ କୁହାଗଲା, ଯେମାନେ ହେଉଛନ୍ତି ସାଧାରଣ ପକ୍ଷୀ, ଏମାନେ କେବଳ ଉଦ୍ବେଗ ପ୍ରକାଶ କରି ବିମୂଢ଼ ହେଇଗଲେ। କ'ଣ କଲେ? ଏମାନେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ହେଇଗଲେ। କିନ୍ତୁ ପାରା ଆଉ ଚିଲ ଏମାନଙ୍କୁ କ'ଣ କୁହାଗଲା ନା ସମ୍ଭ୍ରାନ୍ତ ପକ୍ଷୀମାନେ। ପାରା ଆଉ ଚିଲ ହେଉଛନ୍ତି କ'ଣ ନା ସମ୍ଭ୍ରାନ୍ତ ପକ୍ଷୀ। ଏମାନେ କିନ୍ତୁ କ'ଣ କଲେ ନା ଉଦ୍ବେଗ ପ୍ରକାଶ କରୁଥିବା ଶୁଣାଗଲା, ଏମାନେ କଥା କହୁଥିବା ଶୁଣାଗଲା। ତାହେଲେ କ'ଣ କହୁଛନ୍ତି ଶୁଣ। ତାପରେ ପୁଣି କହୁଛନ୍ତି ନିରାଶବାଦୀ କାଉ, ନିରାଶବାଦୀ ଭାବେ ଜଣାଶୁଣା ଗୋଟେ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧାର ବୋଲି ମୁଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀର ପରିଣତିର ଆରମ୍ଭ ମାତ୍ର। ତାହେଲେ କ'ଣ କହୁଛନ୍ତି ନା କାଉକୁ ଏଠି ନିରାଶବାଦୀ ପକ୍ଷୀ ବୋଲି କୁହାଗଲା। କାଉ ତାର ନିରାଶବାଣୀ ଶୁଣାଇ କ'ଣ କହୁଛି ନା ଆକାଶର ଭବିଷ୍ୟତ ଅନ୍ଧାର ବୋଲି ମୁଁ କେବେଠୁ ଭବିଷ୍ୟବାଣୀ କରିସାରିଛି, ଆଉ କଚ୍ଛପ ଆଜି ଯେଉଁ ଆକାଶରେ ଯେଉଁ ଉଡ଼ିକି ଯାଉଛି ତାହା ସେଇ ଯେଉଁ ଭବିଷ୍ୟବାଣୀ ମୁଁ କରିଥିଲି ତାର ଆରମ୍ଭ ମାତ୍ର ବୋଲି ସେ କହୁଛି। ତାପରେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ମନ୍ତବ୍ୟ କିଏ ଦେଉଛି ନା ବଗ। ତାହେଲେ ବଗ କ'ଣ ମନ୍ତବ୍ୟ ଦେଲା ନା ହଂସମାନେ ହେଉଛନ୍ତି ଯୁଗେ ଯୁଗେ ବିଶ୍ୱାସଘାତକ। ତମେ ଏସବୁ ମନେ ରଖିବ, କାହିଁକିନା ଏଟା ସର୍ଟ ଟାଇମ୍ରେ ତୁମର ନିହାତି ପଡ଼ିବ ଯେ କିଏ କେଉଁ ବାଣୀ କହିଥିଲେ ବା କିଏ କେଉଁ ପକ୍ଷୀ କଚ୍ଛପର ଆକାଶ ବିଜୟ ଦେଖି କ'ଣ କହିଥିଲେ ବୋଲି ପଡ଼ିବ। ତେଣୁକରି ମନେ ରଖିବ। ବକ କହୁଛି କ'ଣ ବଗ, ହଂସମାନେ ଯୁଗେ ଯୁଗେ ହେଉଛନ୍ତି କ'ଣ ବିଶ୍ୱାସଘାତକ କଥା, ହଂସକୁ କେବେ ବିଶ୍ୱାସ କରିବା କଥା ନୁହେଁ ବୋଲି ଏଠି ବଗ ମନ୍ତବ୍ୟ ଦେଉଛି। ତାପରେ ଦେଖ, ଆକାଶ ମାର୍ଗରେ ସେ ଅଭାବନୀୟ ଘଟଣା ମଣିଷ ଭିତରେ ପ୍ରଥମେ ପର୍ବତ ସେପାରିସ୍ଥ କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ତାହେଲେ ମଣିଷମାନଙ୍କ ଭିତରୁ ପ୍ରଥମେ କେଉଁମାନେ ଦେଖିଲେ ନା ଗାଈଆଳ ଟୋକାମାନେ। ତା ପୂର୍ବରୁ ଆଉ କେଉଁ ମଣିଷ ଦେଖିନଥିଲେ। ପ୍ରଥମେ ପର୍ବତ ସେପାରିରେ ଥିବା ପ୍ରାନ୍ତରେ, ପ୍ରାନ୍ତର ମାନେ ଅର୍ଥାତ୍ ପଡ଼ିଆରେ କେତେଜଣ ଗାଈଆଳ ଟୋକା ଥିଲେ, ସେମାନେ ଦେଖିଲେ। ସେମାନେ ଦେଖି କ'ଣ କଲେ ନା ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ତାହେଲେ କ'ଣ କଲେ ନା ଯଥାଶକ୍ତି ମାନେ ଯେତେ ଜୋର ପାରିଲେ, ତାଙ୍କ ଯେତେ ତାଙ୍କର ଶରୀରରେ ଶକ୍ତି ଅଛି ସବୁ ଶକ୍ତି ଲଗାଇ ସେମାନେ ତାଳି କରି ବଡ଼ ବଡ଼ ଚିଲେଇ ଚିଲେଇ ସେମାନେ କ'ଣ କଲେ ନା କଚ୍ଛପକୁ ଉଡ଼େଇକି ନେଉଥିବା ହଂସମାନେ ଯେଉଁ ରାସ୍ତାରେ ଯାଉଥିଲେ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲେ।
କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ଭିତରେ ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବର ଏତେ ଅସୁବିଧା ହେଉଥାଏ, ସେ କାମୁଡ଼ି ଧରିଛି ମାନେ ଉପରକୁ ହିଁ ଅନେଇବ, ତଥାପି ସେ ଆଖି ମାନେ ପୋଡ଼ାକୁ ତଳକୁ କରି ଡୋଳାକୁ କ'ଣ ହେଲା ନା ସେ ଦୃଶ୍ୟକୁ ଦେଖିପାରିଲା। ଏବଂ ନଈ ତୀର ଯାଏ ଆସି ଯେତେବେଳେ ଟୋକାମାନେ ଅଟକି ଯିବା ବାଧ୍ୟ ହେଲେ, ତାହେଲେ କ'ଣ ହେଲା ନା ଯେତେବେଳେ ନଈ ତୀରକୁ ଆସିଗଲେ, ଯେତେବେଳେ ନଈ କୂଳ ଆସିଗଲା, କଚ୍ଛପମାନେ ହଂସମାନେ ଯେତେବେଳେ ନଈ ଉପରେ ଉଡ଼ିକି ଯେଉଁ ଗଲେ, ସେତେବେଳେ ଗାଇଆଲ ଟୋକାମାନେ କ'ଣ ନଈରେ ଆଉ ପଶିକି ଯାଇପାରିବେ ନାହିଁ, ତେଣୁ ସେମାନେ ସେଠି ଅଟକି ଗଲେ। ଯେତେବେଳେ ସେମାନେ ଅଟକି ଯାଇଛନ୍ତି, କଚ୍ଛପ କ'ଣ କରିଛି ନା ସ୍ୱୟଂ ହାତତାଳି ଦେବାର ଏକ ପ୍ରେରଣା ଅନୁଭବ କରିଛି। ଅର୍ଥାତ୍ କଚ୍ଛପ କହୁଛି ମୁଁ ଆକାଶରେ ଉଡ଼ୁଛି, ମୋତେ ଦେଖିକି ସମସ୍ତେ କରତାଳି ଦେଉଛନ୍ତି, ତେଣୁ ମୁଁ ମଧ୍ୟ କରତାଳି ଦେବି ଅନୁଭବ କରିଛି। କିନ୍ତୁ କ'ଣ ହେଇଛି ପରବର୍ତ୍ତୀ ସମୟରେ, କିନ୍ତୁ ତାର ହାତ ଗୋଡ଼ କ୍ଷୁଦ୍ରାକୃତି ହୋଇଥିବାରୁ ସେ ପରସ୍ପର ଭେଟି ପାରିଲା ନାହିଁ। ତାର ହାତ ଗୁଡ଼ିକ କ'ଣ ଛୋଟ ଛୋଟ ହୋଇଥିବାରୁ ସେ କ'ଣ ହେଲା ନା ତାଙ୍କୁ ଭେଟି ପାରିଲା ନାହିଁ, ତା ହାତ ପହଞ୍ଚିଲା ନାହିଁ କାହା ପାଖରେ, ଉଭୟ ହାତ ମିଶି ପାରିଲା ନାହିଁ, ତେଣୁକରି ଆଉ ତାଳି ବାଜିପାରିବ ନାହିଁ। ତାପରେ କ'ଣ ହେଇଛି ଦେଖ ପରବର୍ତ୍ତୀ ସମୟରେ, କମ୍ବୁଗ୍ରୀବ ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରୁନଥିଲେ। ଆରେ କଇଁଛଟାକୁ ଉଡ଼େଇକି ନେଉଛନ୍ତି, କଇଁଛଟା ବହୁତ ଓଜନ ଥିବ, ତାକୁ ଉଠେଇ ପୁଣି ଅଧିକ ଉଚ୍ଚରେ ଉଡ଼ି ପାରିବେ ନାହିଁ। ତାପରେ କ'ଣ କହୁଛି, ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧା, ଏଇଟା ଇମ୍ପୋର୍ଟାଣ୍ଟ, ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧା ଏକ ତରୁଣ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ତାହେଲେ କ'ଣ ହେଇଛି ନା ଭାର୍ଯ୍ୟା ସଂଗ୍ରହ କରି, ତରୁଣୀ ଭାର୍ଯ୍ୟା ପୁଣି ଦେଇଛି, ଅର୍ଥାତ୍ ଯୁବତୀ, ଅର୍ଥାତ୍ ଜଣେ ବୃଦ୍ଧା ଜଣେ ଯୁବତୀଙ୍କୁ ବିବାହ କରି ଫେରୁଛନ୍ତି ନୌକାରେ, ନଈ ପାରି ହେଉଥିଲେ ନୌକାରେ ବସିକି। କନ୍ୟା ଦୀର୍ଘ ଓଢ଼ଣୀରେ ମୁହଁ ଆବୃତ କରି ବସିଥିଲା। ତାର କନ୍ୟା ନିୟମ ଅନୁସାରେ ତାର ସେ ମୁଣ୍ଡ ତଳୁ କରିକି ଓଢ଼ଣା ଟାଣିକି ବସିଥିଲା। ଏଠି ଗୋଟେ କଥା ଲକ୍ଷ୍ୟ କରିଥିବ, ଭାର୍ଯ୍ୟା ସଂଗ୍ରହ କରି, ସଂଗ୍ରହ ଅର୍ଥାତ୍ ଆରେ ଆକୁ ଯିଏ ଯଦି ଯୁବକ ହେଇଥାନ୍ତା ତାହେଲେ ତାକୁ ଭାର୍ଯ୍ୟା ମିଳିଥାନ୍ତା, ଅର୍ଥାତ୍ ତାଙ୍କର ବାହାଘର ହେଇଥାନ୍ତା। ଇଏ କ'ଣ ହେଇଛି ନା ଖୋଜି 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 ବହୁ ଖୋଜିଲା ପରେ ଗୋଟେ ପାଇଛନ୍ତି ବୋଧେ ନାରୀ, ତାକୁ ବିବାହ କରୁଛନ୍ତି, ତେଣୁକରି ଭାର୍ଯ୍ୟା ସଂଗ୍ରହ ବୋଲି କୁହାଯାଇଛି ଏଠି। ତାପରେ କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟ ସୂଚକ ପାଟିଗୋଳ କରିବା ଶୁଣିବା ମାତ୍ରେ ସେ କ୍ଷିପ୍ର କ୍ଷିପ୍ର ଓଢ଼ଣା ଅପସାରଣ କରି ସ୍ୱାମୀଙ୍କୁ କୋମଳ କହୁଣୀର ସ୍ୱାଦ ଚଖାଇ କହିଲା, ମୋତେ ସେଇଟା ଆଣିଦିଅ। ତାହେଲେ କ'ଣ ନା ସିଏ ସିନା ଓଢ଼ଣା ଟାଣିକି ବସିଥିଲା, କିନ୍ତୁ ତା କାନ ତ ବନ୍ଦ ନଥିଲା। ତାଙ୍କ ସହିତ ଡଙ୍ଗାରେ ଯେଉଁ ଅନ୍ୟମାନେ ପାରି ହେଉଥିଲେ, ସେମାନେ ଯେତେବେଳେ ଏହି ଦୃଶ୍ୟଟାକୁ ଦେଖିଛନ୍ତି ଆକାଶରେ ଏବଂ ପରସ୍ପର ଭିତରେ କଥାବାର୍ତ୍ତା ହେବାକୁ ଲାଗିଛନ୍ତି ଯେ ଆକାଶ ଉଡ଼ିକି ଯାଉଛି କ'ଣ ଗୋଟେ ବୋଲି, ତ ତାକୁ ଶୁଣିଲା ପରେ କ'ଣ ହେଇଛି ନା ସେ ତା ସ୍ୱାମୀଙ୍କୁ କହୁଣୀରେ ଟିକେ ଢିଅଟିଏ ମାରିଛି। ତାପରେ କ'ଣ କରିଛି, କହୁଣୀରେ ପ୍ରଥମ ସ୍ୱାଦ ଟିକେ ଚଖାଇ ଦେଇ କହିଲା, ମୋତେ ସେଇଟା ଆଣିଦିଅ। ତାହେଲେ ସେ ତା ବୃଦ୍ଧ ସ୍ୱାମୀଙ୍କୁ କହିଛି ଯେ ମୋତେ ସେଇଟା ଆଣିକି ଦିଅ, ସେଇ ଯେଉଁ କଇଁଛ ଉଡ଼ିକି ଯାଉଛି ଆକାଶରେ, ମୋତେ ସେଇଟା ଆଣିକି ଦିଅ ବୋଲି ସେ କହିଛି। ତାପରେ ଦେଖ, ତାର ବୃଦ୍ଧ ସ୍ୱାମୀ ଜଣକ କ'ଣ କରିଛନ୍ତି ନା ବୃଦ୍ଧ ମୁକୁଟ ସହ ଛିଡ଼ା ହୋଇ ପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ତାହେଲେ ବୃଦ୍ଧ କ'ଣ କରିଛନ୍ତି ନା ମୁକୁଟ ସହିତ ଛିଡ଼ା ହୋଇ ପଡ଼ିଛନ୍ତି, ପରବର୍ତ୍ତୀ ସମୟ କ'ଣ ହେଇଛି ନା ନିଜେ ଭାରସାମ୍ୟ ହରାଇ କରି ସେଠି ଗଳି ପଡ଼ିଛନ୍ତି। କେଉଁଠି? ଡଙ୍ଗାରେ। ସେଇ ସମୟରେ କ'ଣ ହେଇଛି ଦେଖ ନା ବୁଧୁ କହି ଆସିଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳାବଦ୍ଧ ଧାରଣ କରିଦେଲା। ତାହେଲେ କ'ଣ ହେଇଛି ନା ସେଇ ସମୟରେ ସେ ବୋକା ବୋଲି କହୁଥିଲା କାହାକୁ, ସେ ବୁଢ଼ାକୁ, କିନ୍ତୁ ଶବ୍ଦଟା ଯେଉଁ ବାହାରିଥିଲା ଯେହେତୁ ସେ କାମୁଡ଼ିକି ଧରିଥିଲା ପାଟିରେ, ତେଣୁକରି ତା ଗଳାରେ ସେଇଟା ହିଁ ରହିଗଲା, ଆଉ ବାହାରି ପାରିଲା ନାହିଁ। ତାପରେ ଦେଖ, ଅସ୍ତମାନ ସୂର୍ଯ୍ୟର ରଶ୍ମି ଜଳା ହଂସଦେବଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠ ଉପରେ ସୁନାର ମେଖଳା ପରି ଦେଖାଯାଇଥିଲା। ତାହେଲେ ହଂସମାନେ, ହଂସ ହେଉଛନ୍ତି ଧଳା ସାଧାରଣତଃ, ତାଙ୍କ ଉପରେ ଯେଉଁ ସୁନାର କିରଣ ପଡ଼ିଛି, ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ ହଳଦୀ ରଙ୍ଗର କିରଣଟା ପରେ ସୁନାର କିରଣ ତା ଏବଂ କଇଁଛର ମସୃଣ ଅର୍ଥାତ୍ ଚକଚକ କରୁଥିବା ପିଠି ଉପରେ ପଡ଼ିଲା ପରେ କେମିତି ଦେଖାଯାଉଛି ନା ସୁନାର ଧୂଳିର ମେଖଳା ପରି ଦେଖାଯାଉଛି। ତାପରେ ଆহ ମୁଁ ଉଡ଼ୀୟମାନ, ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ ପୁଣି କୌଣସି ପ୍ରକାର ସମ୍ଭାଳି ନେଲା। ତାହେଲେ ଆହ ମୁଁ ଉଡ଼ୀୟମାନ ଏହି ଶବ୍ଦଟା କହିବାକୁ ଯାଉଥିବା ସମୟରେ କଚ୍ଛପ ପୁଣି କ'ଣ କରିଥିଲା, ନିଜକୁ ନିଜେ ସମ୍ଭାଳି ନେଇଛି। କିନ୍ତୁ ସେ କହିଦେଇଥାନ୍ତା ଯଦି ତଳେ ପଡ଼ିଥାନ୍ତା, ମରିଯାଇଥାନ୍ତା। ତାପରେ କ'ଣ ହେଇଛି ଦେଖ, ଅଦୂରରେ ଦେଖାଗଲା ରାଜନଗରର ଶିଖର। ତାହେଲେ ବହୁ ଦୂରରେ, ସରି, ଅଳ୍ପ ଦୂରରେ, ଆଉ ଅଧିକ ଦୂର ନୁହେଁ, ଅଳ୍ପ ଦୂରରେ ଗୋଟେ ରାଜନଗରର ଶିଖର ଦେଖାଯାଇଛି। ଇତିମଧ୍ୟରେ ଲୋକେ ଦୌଡ଼ିଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟ ସମ୍ବାଦ ଜଣାଇ ସାରିଥିଲେ। ରାଜା ତାଙ୍କର ସମଗ୍ର ଦରବାର ସହିତ ଛାତରୁ ଉଠି ଯାଇଥାନ୍ତେ। ଦରବାର ଅନ୍ତର୍ଭୁକ୍ତ ଜଣେ ବିଦେଶୀ ରାଜଦୂତ। ବିଚିତ୍ର, ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ। ତାହେଲେ କ'ଣ ନା ରାଜନଗର ଯେତେବେଳେ ଲୋକମାନେ ଦେଖିଛନ୍ତି, ଲୋକମାନେ ସବୁ ଦୌଡ଼ା ଦୌଡ଼ି ଯାଇ କାହାକୁ ରାଜାଙ୍କୁ ଯାଇ କହିସାରିଛନ୍ତି ଯେ ହେ ରାଜା, କଚ୍ଛପ ଆକାଶ ଉଡ଼ୁଛି, ଆସନ୍ତୁ ଦେଖିବେ। ତ ରାଜା କ'ଣ କରୁଛନ୍ତି ନା ତାଙ୍କ ସମଗ୍ର ଦରବାର ସହିତ, ଗୋଟେ ଦରବାର ଯେଉଁ ବସିଥାଏ, ଦରବାରକୁ ଉଠେଇକି ନେଇ ଆସି କ'ଣ ଛାତ ଉପରକୁ ପଳେଇ ଆସିଛନ୍ତି। ଆଉ ଦରବାରରେ ଗୋଟିଏ ବିଦେଶୀ ରାଜଦୂତ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ରାଜା ସେ ଦୃଶ୍ୟକୁ ଦେଖି କ'ଣ କହୁଛନ୍ତି? ବିଚିତ୍ର। ରାଜା ଉଡ଼ନ୍ତ କଚ୍ଛପ ଦେଖି, ରାଜା ଉଡ଼ନ୍ତ କଚ୍ଛପ ଦେଖି କ'ଣ କହିଲେ ନା ବିଚିତ୍ର। ଏଇଟା ମନେ ରଖିବ। ଆଜି ଏତିକି ପଢ଼ିବା, ନେକ୍ସଟ କ୍ଲାସ୍ରେ ବାକି ଜିନିଷ ପଢ଼ିବା, ଏ ବିଷୟଟାକୁ ସାରିଦେବା। ଯଦି କାହାର କିଛି ଅସୁବିଧା ଥାଏ ତମେ କମେଣ୍ଟ କରିବ। ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, କାମ ରହିଯାଉଛି, ସେଥିଲାଗି ଭିଡ଼ିଓ ଟିକେ ଆସିପାରୁନାହିଁ। ତଥାପି ଏଣିକି ଭିଡ଼ିଓ ରେଗୁଲାର ପକାଇବା ପାଇଁ ମୁଁ ଚେଷ୍ଟା କରିବି। ତ ବୋର୍ଡ଼ ପରୀକ୍ଷା ଏକ୍ଜାମ୍ ପୂର୍ବରୁ ସବୁ ଭିଡ଼ିଓ ପକାଇ ସାରି ଦେଇଥିବ ଜାନୁଆରୀ ଲାଷ୍ଟ ସୁଦ୍ଧା। ଯଦି କାହାର କିଛି ଅସୁବିଧା ରହୁଥାଏ ମୋତେ ଟିକେ କମେଣ୍ଟରେ ଜଣାଇବ।
ଭିଡ଼ିଓଟିକୁ ଟିକେ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ଟିକେ ସବସ୍କ୍ରାଇବ୍ କରି କରି ଯିବ। ଧନ୍ୟବାଦ।